ଆଜ୍ଞା ଭାଉଜ, ନମସ୍କାର।
ଆଜ୍ଞା ନମସ୍କାର।
ଆଚ୍ଛା, ଇଏ ଆମର ନିଶା ଭାଉଜଙ୍କ ଘରଟା କୋଉଠି କହିଲେ?
ଆପଣ କୋଉ ନିଶା ଭାଉଜ କଥା କହୁଛନ୍ତି? ଆମ ଗାଁରେ ତ ଚାରି ଜଣ ନିଶା ଭାଉଜ ଅଛନ୍ତି।
ନା, ମାନେ ଯୋଉ ନିଶା ଭାଉଜ ଟିକେ କଟାକଟି କରନ୍ତି, ମୁଁ ତାଙ୍କୁ ଇଏ ଖୋଜୁଛି। ତାଙ୍କ ଘରଟା କୋଉଠି ଆଜ୍ଞା?
ଚାରି ଜଣ ଯାକ ତ କଟାକଟି କରନ୍ତି। ଆପଣ କାହା କଥା କହୁଛନ୍ତି? ଜଣେ ଚୁଟି କଟାକଟି କରନ୍ତି, ତାଙ୍କର ପାର୍ଲର ଅଛି। ଜଣେ ଲୁଗା କଟାକଟି କରନ୍ତି, ତାଙ୍କର ଟେଲର ଅଛି। ଆଉ ଜଣେ ଧାନ କଟାକଟି କରନ୍ତି, ତାଙ୍କର ମେସିନ ଅଛି। ଆଉ ଜଣେ ଏଇ ଯୋଉ ସବୁ କିସ୍ତି ଫିସ୍ତି କାଟନ୍ତି, ତାଙ୍କର ଜନସେବା କେନ୍ଦ୍ର ଅଛି। ଆପଣ କାହା କଥା କହୁଛନ୍ତି?
ନା, ମାନେ ସେ ଯୋଉ କଣ କହିଲେ କି, ଜନସେବା କେନ୍ଦ୍ର ଯିଏ କରୁନାହାନ୍ତି କି ଆଜ୍ଞା, ମୁଁ ତାଙ୍କୁ ହିଁ ଖୋଜୁଛି। ତାଙ୍କ ଘରଟା ଆଜ୍ଞା କୋଉଠି କହିଲେ?
ଓ, ତାଙ୍କ ଘର ନା? ତାଙ୍କ ଘର ପୁରା ଆମ ଘର ପଛପଟର। କହୁନାହାନ୍ତି କଣ ହେଇଛି, ମୁଁ କହିଦେବି।
କଣ ଆପଣଙ୍କୁ କହିବେ? କଣ କିଛି କହିଲା ଭଳିଆ ଅଛି? କିସ୍ତି କାଟିବା ବଦଳରେ ମୋର କାଟି ଦେଇ ପଳେଇଛି।
କାଇଁ କାଇଁ କାଇଁ, କଣ ହେଲା କି? କଣ ହେଇଛି କି?
କୁହନ୍ତୁନି କୁହନ୍ତୁନି, ଏ ବାଇକ୍ କିସ୍ତିଟା ବାଉନ୍ସ ହେଲା। ଯାଇଥିଲି ପେମେଣ୍ଟ କରିବା ପାଇଁ, ଗେଲେ ଗେଲେ ଟିକେ କଥା କହିଲା, ତା କଥା ଶୁଣି ମୁଁ ଖୁସି ହେଇଗଲି। କଣ ଗୋଟେ ଆପ୍ଲିକେସନ ଇନଷ୍ଟଲ କରିଦେଲା, ଆକାଉଣ୍ଟରୁ ପଇସା ଥିଲା, କିସ୍ତି କାଟିବା ବଦଳରେ ସବୁ ପଇସା ସବୁ କାଟି ନେଇଗଲା।
କେତେ ପଇସା?
179, ନା ମାନେ 169 ଟଙ୍କା।
ମାଲୁ, ଏତେ ଗୁଡା ପଇସା ନା? ସିଏ ତମର ଏକା କାଟି ନାହିଁ, ତମ ଭଳି ଆମ ଗାଁରେ ଦି ଚାରିଟା ବାରବୁଲା ଟୋକା ଅଛନ୍ତି, ସେ ସମସ୍ତଙ୍କର କାଟିକି ପଳେଇଛି।
ମାନେ?
ମାନେ ତାଙ୍କ ଆକାଉଣ୍ଟରେ ଆଉ ପଇସା ନାହିଁ, ସବୁ ଛେଲି ଦେଇଛି।
ହେ ଭଗବାନ, ଛେଲିଦେଲା! ତାହେଲେ କୋଉଠି ମିଳିବ ସିଏ ନା?
ହେ, ସିଏ କଣ ଆଉ ଅଛି? ସେ ପରା କଲିକତା ଧଇଲାଣି।
ତାହେଲେ ମୁଁ ଏବେ କଣ କରିବି?
ଗୋଟେ କାମ କର, ଅମୁଲ ଟିକେ ଆଣିକି ବର୍ନଭିଟା ଗୋଳେଇକି ପିଇ ଦିଅ, ଟିକେ ବୁଦ୍ଧି ସୁଦ୍ଧି ହବ, ବୁଝିଲ?